ଆମ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲ୍ ଆଗାମୀ ଭିଡ଼ିଓରେ ମୁଁ ଦେଖାଇ ସାରିଛି ବ୍ରହ୍ମା ସ୍ଥାପିଥିବା ଶୁଭସ୍ତମ୍ଭ। ସେଇ ଶୁଭସ୍ତମ୍ଭ ଉପରେ ଥିଲେ ଗରୁଡ଼। ସେଇ ଗରୁଡ଼ ଗଲେ କୁଆଡ଼େ? ତ ମୁଁ ଆଜି ଏମିତି ଏକ ଜାଗାକୁ ନେଇଯିବି, ଯେଉଁ ଜାଗା ସହିତ ସମ୍ପର୍କ ରହିଛି ମହାପୁରୁଷ ପଞ୍ଚସଖାମାନଙ୍କ ସହିତ, ସେଇ ଜାଗା ସହିତ ସମ୍ପର୍କ ରହିଛି ଶୁଭସ୍ତମ୍ଭ ସହିତ। ତ ସେ ବ୍ରହ୍ମା ଯେଉଁ ଶୁଭସ୍ତମ୍ଭ ସ୍ଥାପିଥିଲେ, ତା ଉପରେ ଗରୁଡ଼ ମହାପ୍ରଭୁ ଥିଲେ। ସେ ଗରୁଡ଼ ମହାପ୍ରଭୁ ଏବେ ଶୁଭସ୍ତମ୍ଭ ଉପରେ ନାହାନ୍ତି। ତ ସେ ଗରୁଡ଼ ମହାପ୍ରଭୁ ଗଲେ କୁଆଡ଼େ? ତ ମୁଁ ଆସି ସେଇ ଗରୁଡ଼ ମହାପ୍ରଭୁଙ୍କ ପୀଠରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଗରୁଡ଼ ମହାପ୍ରଭୁଙ୍କୁ ଦର୍ଶନ କରାଇବି। ଆସନ୍ତୁ ଯିବା, ଗରୁଡ଼ ମହାପ୍ରଭୁଙ୍କୁ ଦର୍ଶନ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରତିମୂର୍ତ୍ତିଟି ଦେଖୁଛନ୍ତି, ଇଏ ହେଲେ ସେଇ ମହାପ୍ରଭୁ ଗରୁଡ଼ଙ୍କର, ଯେଉଁ ମହାପ୍ରଭୁ ଦିନେ ବ୍ରହ୍ମା ଯେଉଁ ପୁନ୍ଥିଥିଲେ ଶୁଭସ୍ତମ୍ଭ, ସେଇ ଶୁଭସ୍ତମ୍ଭ ଉପରେ ଥିଲେ। ତ ସେଇ ଶୁଭସ୍ତମ୍ଭ ଉପରେ ପ୍ରଭୁ ଗରୁଡ଼ ଥିଲେ। ଏଠିକି କାହିଁକି ଆସିଲେ, ଏଠି କାହିଁକି ପୂଜା ପାଉଛନ୍ତି, ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଉଛି। ତ ସେଇ ଯେଉଁ ଶୁଭସ୍ତମ୍ଭ ଉପରେ ପ୍ରଭୁ ଗରୁଡ଼ ଥିଲେ, ସେଠି କ'ଣ ହେଲା କି ଦିନେ ଏକ ଜଣେ ସାଧୁ ଆସିଲେ। ସାଧୁ ଦିନେ ସେଠି ରହିଲେ। ରହିକି ସେଠି ରାତିରେ ଯେଉଁ ଶୁଭସ୍ତମ୍ଭ ମୂଳରେ କିଛି ଅଲୌକିକ ଜିନିଷ ଥିବାର ଲୋକ କଥାରୁ ଜଣାଯାଏ, ୟା ଗ୍ରନ୍ଥମାନଙ୍କ ଅଧ୍ୟୟନ ଜଣାଯାଏ। ସେଇ ଅଲୌକିକ ଜିନିଷକୁ ସିଏ ତାଙ୍କର ଆଧ୍ୟାତ୍ମିକ ଚେତନା ବଳରେ କାଢ଼ି ନେଲେ। କାଢ଼ି ନେଲା ଫଳରେ ସେଇ ଅଲୌକିକ ଜିନିଷକୁ ପ୍ରଭୁ ଗରୁଡ଼ ଜଗିଥିଲେ। ତ ସେ କାଢ଼ି ନେଲା ଫଳରେ ପ୍ରଭୁ ଆଉ ସେଇ ଶୁଭସ୍ତମ୍ଭ ରହିଲେନି। ପ୍ରଭୁ ସେଇ ଶୁଭସ୍ତମ୍ଭରୁ ଉଡ଼ି ଉଡ଼ି ଆସି ଏଇଠି ଆସି ପଡ଼ିଲେ। ତ ଏଇଠି ପଡ଼ିବା ଦିନଠାରୁ ଏଇଠି ପ୍ରଭୁଙ୍କୁ ସ୍ଥାପନା କରାଯାଇଛି, ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ପ୍ରଭୁଙ୍କର ବି ମନ୍ଦିର ଗୋଟେ କରାଯାଇଛି। ଏଇ ତ ହେଲା ଅଲୌକିକ ପ୍ରଭୁ ଗରୁଡ଼ ଦେବଙ୍କର। ଦର୍ଶକ ବନ୍ଧୁ, ଏହି ଯେଉଁ ଗରୁଡ଼ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏହି ଗରୁଡ଼ ମହାପ୍ରଭୁଙ୍କ ବିଷୟରେ ମହାପୁରୁଷ ପଞ୍ଚସଖାମାନେ ତାଙ୍କ ମାଳିକାରେ ବି ବର୍ଣ୍ଣନା କରିସାରିଛନ୍ତି। ତ ମୋର ଆଗାମୀ ଭିଡ଼ିଓରେ ମୁଁ ଯେଉଁ ଶୁମ୍ଭସ୍ତମ୍ଭ ବିଷୟରେ ଦେଖେଇଥିଲି, ତ କହିଥିଲି ଗରୁଡ଼ ସ୍ତମ୍ଭ ଉପରେ ମହାପ୍ରଭୁ ଗରୁଡ଼ ଥିଲେ। ତ ସ୍ତମ୍ଭଟି ଏବେ ଫାଙ୍କା ପଡ଼ିଛି, ଉପରେ କେହି ନାହାନ୍ତି। ଗରୁଡ଼ ମହାପ୍ରଭୁ ଏଇଠି ଆସି ପୂଜା ପାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଗରୁଡ଼ ମହାପ୍ରଭୁଙ୍କ ପାଖରେ ପ୍ରଭୁ ନାରାୟଣଙ୍କର ବି କିଛି ଅବତାରଙ୍କର ପ୍ରତିମୂର୍ତ୍ତି ବି ଏଠି ପୂଜା ପାଉଛନ୍ତି ପ୍ରଭୁ ବିଷ୍ଣୁଙ୍କର। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଏଇ ଯେଉଁ ପ୍ରଭୁ ବିଷ୍ଣୁଙ୍କର କିଛି ଅବତାରଙ୍କର ପ୍ରତିମୂର୍ତ୍ତି ଦର୍ଶନ ପାଉଛନ୍ତି, ସେ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦର୍ଶନ କରାଇଦେବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିମୂର୍ତ୍ତିକି ଟିକେ ଦର୍ଶନ କରିନିଅନ୍ତୁ।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ thanks, support my channel, keep watching.